ନେମାଳ କେମିତି ହେଇଛି, ଜ୍ୟେଷ୍ଠ ପୁନେଇ ପାଗ ଭଳିଆ ହେଇଛି ନା। ହଁ, ହେଇଗଲାଣି। କାମ ହଉଛି, ବାଜିବ ସବୁ କାମ ହଉଛି, ପୁରା ପ୍ରବଳ କାମ। ନେମାଳ ନବୀକରଣ ହଉଛି, ସେପଟେ ବି ମନ୍ଦିର ଅଧା ହେଇଗଲାଣି। ଅକ୍ଷି ତୃତୀୟା ବେଳକୁ।
ଛାତ ଖରାପ ହେଇଯିବ।
ମୁହଁ ଦେଖାଯାଉଛି ଉପରକୁ ଦେଖୁନ।
କାହିଁ ସେ ଦି ଜଣ ଦେଖାଯାଉଛି?
ସେ ଟୋଟାଲ ଆସୁନି, ସେ ଇଏର କାମ ହଉଛି ନା। କଣ ଏଇଟା? କୋଉ ମନ୍ଦିର? ରାଧା ଗୋପୀନାଥ।
ଗୋପୀନାଥ ମନ୍ଦିର।
ହଁ, ତିନି ଥାକ ହେବେ, ଏଇ ଠାକୁର ଯିବେ ସେଠିକି। ହଁ, ଅକ୍ଷି ତୃତୀୟା ବେଳକୁ କମ୍ପ୍ଲିଟ୍ ହେଇଯିବ ନା? ତଥାପି ଜଣେଇ ନାହାନ୍ତି ନା?
ନା, କ୍ଲିୟର କଥା କଣ ଜଣା ପଡ଼ିଲାନି।
ହଁ, କେବେ ହବ ଯୋଗ ସୁଧିବ।
ମୁଁ ଚାରି ଭାଇ।
ଏଇଠି ତ ମୁଁ ଦି ଭାଇଙ୍କି ଦେଖେ, ଏଇଠି ଚାରି ଭାଇ ଯାକ।
ତିନି ଭାଇ ରହନ୍ତି।
ଓହୋ, ଏ।
ହଁ, ଟ୍ରେନ୍ ସେଟା ଉଠୁଛି। ଆଉ ଚିହ୍ନିଛୁ ତାଙ୍କୁ?
କୋଣାର୍କ ମନ୍ଦିର ଭଳିଆ ହେଉଛି, ତିନି ଥାକ, ତିନି ଟିକିଆ ମନ୍ଦିର ଆଉ ତିନି ଥାକ।
ନବ କାହିଁ? ଅଧା କାମ ଚାଲାଣରେ କାମ ହେଇଛି, ବନ୍ଦ ହେଇଗଲା ତ। ଆମେ ପିଲାବେଳେ ତା ଭିତରେ ଡେଉଁଥିଲୁ ପଶିକି।
ଗୋଟେ ପୋଖରୀ ହବ, ଚନ୍ଦନ ପୋଖରୀ। ପଞ୍ଚ ମହାପୁରୁଷ ଭିତରେ 5-7 ଲକ୍ଷ ଟଙ୍କାର ଭଳିଆ ଘର କରି ଛାଡ଼ି ଦେଇଛନ୍ତି ସବୁ ମହାପୁରୁଷ ପାଖରେ। ଏଠି କେବଳ କୋଟି କୋଟିର ଗୋଟେ କାରବାର ଚାଲିଛି। ଇଏ ବର୍ତ୍ତମାନ ଆଗରେ ଥିଲା 25 କୋଟି, ତାପରେ ଗୋଟେ ପରିକ୍ରମା ଇଏ
ମାନେ ଲୋକ ଉପରେ
ନାଇଁ, ଇଏ ପରିକ୍ରମାଟା ଲୋକ ଯିଏ ଦର୍ଶନ କଲେ ଆ ଭିତରେ ଇଏ ଆଡ଼କୁ ବେଶ ହେଇଯିବ ଅନ୍ୟ ପ୍ରକାର।
ମନ୍ଦିର ଆଉ କେମିତି ଦେଖାଯିବ?
ଆଉ
ମୁଁ ଦେଖୁଛି ଏଇଟା କୋଉଠି ଏମିତି ଦେଖ।
Friends, welcome back to my channel. Friends, ବର୍ତ୍ତମାନ ମୁଁ ଆଜି ନେମାଳ ଆସିଛି। ଦେଖନ୍ତୁ, ନେମାଳର କାମ ଧଡ଼ାଧଡ଼ ଚାଲିଛି, ଦେଖିପାରୁଥିବେ। ଆଉ ଏପଟେ ଗୋପୀନାଥ ଦେବଙ୍କର ମନ୍ଦିର ହେଉଛି। ସାଉଣ୍ଡ କିଛି ବି ଶୁଭା ଯାଉନାହିଁ। ସେଠି ହଜବେଣ୍ଡ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ମୁଁ ପ୍ରାୟ ସବୁ ରବିବାର ଆସେ, ନେମାଳ ଆସେ। କାମ ହେଉଛି, କିଛି ତ ଦେଖାଯାଉନାହିଁ। ତ ଉପରେ, ବହୁତ ଉପରେ ଦେଖନ୍ତୁ କେତେ କାମ ହେଉଛି ପୁରା। ହଉ, ଚାଲନ୍ତୁ ଚାରିପଟେ ଯେ ବୁଲି ଆସିବା।
ମାନେ କହିଲା ଏଇଟା ମୋ ବୋପା, ଏଇଟା ନା ମହାପୁରୁଷ ଜାଗା ନା ନାଇଁ, ଜାଗା ନାହିଁ ଠାକୁରଙ୍କ ଜାଗାରେ ସେମାନେ ରକ୍ଷଣାବେକ୍ଷଣ କରି ଚାଲୁଥିଲେ। ଆଉ ଛୋଟ ବଡ଼ ଚାଲୁଥିଲେ। ତାକୁ କିନ୍ତୁ ପ୍ରଥମରୁ ସୁଧ ତମେ।
ଜୋରସୋରରେ କାମ ଚାଲିଛି ନେମାଳ।